ସ୍ୱାମୀ ଗୁରୁ ପୃଷ୍ଟିଙ୍କ ମୃତ୍ୟୁ ପଛରେ ପ୍ରେମର ଗନ୍ଧ ବାରି ହେଉଥିବା ବେଳେ ଅନ୍ୟପଟେ ସବୁ ଦୋଷ କିନ୍ତୁ ନିଜ ମୁଣ୍ଡକୁ ନେଇଛନ୍ତି ସ୍ତ୍ରୀ। ହଁ ଆଜ୍ଞା, ଗୋଟିଏ ପଟେ ଭାଇରାଲ ହେଉଛି ଗୁରୁ ପୃଷ୍ଟି ଏବଂ ଅଭିନେତ୍ରୀ ଜିନାଙ୍କ ମଧ୍ୟରେ ଥିବା ପ୍ରେମ ସମ୍ପର୍କର କିଛି ଫଟୋ, ଅଡିଓ ଓ ଭିଡିଓ। ଆଉ ଅନ୍ୟପଟେ ଏହି ସବୁ ଘଟଣା କିନ୍ତୁ ପୂର୍ବରୁ ଜାଣିଥିଲେ ସ୍ତ୍ରୀ। ଆଉ ସବୁ ଜାଣିଶୁଣି ନା ନେଉଥିଲେ କିଛି କାର୍ଯ୍ୟାନୁଷ୍ଠାନ, ନା କରୁଥିଲେ ପ୍ରତିବାଦ। ବାରମ୍ବାର ହେଉଥିଲା ଝଗଡ଼ା, ଆଉ ପୁଣି ଥରେ ଯେଉଁ କଥାକୁ ସେଇ କଥା। ଗୁରୁ ପୁଣି ଥରେ ସମ୍ପୃକ୍ତ ଅଭିନେତ୍ରୀଙ୍କ ପାଖକୁ ଯାଉଥିଲେ, ରାତି କାଟୁଥିଲେ। ଆଉ ଏଥିପାଇଁ ନିଜକୁ ହିଁ ଦାୟୀ କରିଛନ୍ତି ସ୍ତ୍ରୀ, କାରଣ ସବୁ ଜାଣିଶୁଣି ସେ ଚୁପ୍ ଥିଲେ। ମାଡ଼ ଗାଳି ଖାଉଥିଲେ ଗୁରୁ, ମଦ ପିଇ ତାଙ୍କୁ ଚୁପ୍ ରହିବା ପାଇଁ ମାରପିଟ କରୁଥିଲେ, ବାଧ୍ୟ କରୁଥିଲେ। ଆଉ ସବୁ ମାଡ଼ ଗାଳି ଖାଇ ଝିଅର ମୁହଁ ଚାହିଁ ଚୁପ୍ ରହୁଥିଲେ। ଘର କଥା ଘରେ ରହୁ, ବାହାରକୁ ନ ଯାଉ ବୋଲି ଜାଣି ସ୍ତ୍ରୀ ଚୁପ୍ ରହିବା ଏବେ ସ୍ୱାମୀଙ୍କ ଜୀବନ ନେଇଗଲା। ଯଦି ଯାତ୍ରା ହାସ୍ୟ ଅଭିନେତା ଗୁରୁ ପୃଷ୍ଟିଙ୍କ ସ୍ତ୍ରୀ ପୋଲିସର ସାହାଯ୍ୟ ଲୋଡ଼ିଥାନ୍ତେ, ତେବେ ହୁଏତ ଏହି ମାମଲା ଆଗକୁ ବଢ଼ିନଥାନ୍ତା କିମ୍ବା ଗୁରୁ ପୃଷ୍ଟି ପ୍ରେମର ରାସ୍ତାରେ ଗୋଡ଼ ଦେଇନଥାନ୍ତେ।
ମୁଁ ଏ ଫଟୋ ଭିଡିଓ ଏଇଥିପାଇଁ ବର୍ତ୍ତମାନ ଛାଡିଛି, ମତେ ଡାଉଟ ହଉଛି ଜିନା ଦାସ ପାଇଁ ହିଁ ମୋ ସ୍ୱାମୀ ମରିଛି। ଲାଷ୍ଟ ଟାଇମ ସିଏ ଦେଖା କରିଛି, ମାନେ ସିଏ ମତେ ପ୍ରୁଫ ଦବ କଣ କଥା ପାଇଁ ଦେଖା ହେଇଥିଲା। ମୁଁ ତାକୁ ସକାଳେ କଲ୍ କଲା ବେଳକୁ ଡରିକି ଫୋନ ଉଠେଇ କାଟି ଦଉଛି, ଉଠଉନି। ତା ମାନେ କଣ ତମେ ଚୋର?
ଆଜ୍ଞା।
କିସ୍ ର ଗୋଟେ ଫଟୋ ପଠେଇଛି ଫେସବୁକ ରେ ମୋ ଆଇଡିରେ। ମୁଁ ଏଇଟା ବହୁତ ଦିନ ଆଗରୁ ପାଇଥିଲି। ମତେ କୁହାଯାଇଥିଲା ଆମେ ସାଙ୍ଗ, ଆମର ସବୁ ଏମିତି ଚଳେ, ଏଇଟା ଗୋଟେ ଯାତ୍ରାର ସିନ୍, ଆମର ସବୁ ଏମିତି ଚଳେ, ଆମେ ସାଙ୍ଗ। ବର୍ତ୍ତମାନ ଯଦି ସାଙ୍ଗ ମରିବାର ଗୋଟେ ଘଣ୍ଟା ଆଗରୁ କଣ କରୁଥିଲ?
ଅନ୍ୟପଟେ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମଇତାପୁର ଅଞ୍ଚଳର ପ୍ରମୋଦ ଗୋଛାୟତ ରାସ୍ତା ପାଖରେ ଗାଡ଼ି ରଖି ମେଡିସିନ ଆଣୁଥିଲେ। ସେହି ସମୟରେ ଗୁରୁ ପୃଷ୍ଟି ଜଣେ ମହିଳାଙ୍କୁ ଗାଡ଼ିରେ ନେଇ ଯାଉଥିବା ବେଳେ ରାସ୍ତାରେ ଗାଡ଼ି ଥିବାର ଦେଖି ଗାଳିଗୁଲଜ କରିଥିଲେ। ତେବେ ପ୍ରମୋଦ ଗୋଛାୟତ ଏବଂ ତାଙ୍କ ସହଯୋଗୀମାନେ ତାଙ୍କୁ ପିଛା କରିଥିଲେ। ଗୁରୁ ପୃଷ୍ଟି ଉକ୍ତ ଅଭିନେତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଉଥିବା ବେଳେ ଏହି ଯୁବକମାନେ ସେଠାକୁ ଯାଇଥିଲେ। ତେବେ କାହିଁକି ଗାଳିଗୁଲଜ କରୁଥିଲେ ବୋଲି ଉଭୟଙ୍କୁ ପଚାରିଥିଲେ। ଫଳରେ ଗୁରୁଙ୍କ ସହ ସ୍ଥାନୀୟ ଯୁବକମାନେ କିଛି ସମୟ ପାଇଁ ଯୁକ୍ତିତର୍କ କରିଥିଲେ। ପରେ ଯୁବକମାନେ ସେଠାରୁ ପଳାଇ ଆସିଥିଲେ। ଆଉ ଏହି ଘଟଣାକୁ ନେଇ ମଧ୍ୟ ସ୍ତ୍ରୀ ପ୍ରଶ୍ନ ଉଠାଇଛନ୍ତି ଯେ ଯଦି ଦୁହେଁ ଭଲ ସାଙ୍ଗ, ଭଲ ଭାଇ ଭଉଣୀ ବୋଲି କହୁଥିଲେ, ତେବେ କାହିଁକି ରାସ୍ତା ମଝିରେ ଝଗଡ଼ା ହେଉଥିଲା? କାହିଁକି ପରସ୍ପର ଦେଖା କରିବା ପାଇଁ ଆସିଥିଲେ? ତେବେ ଗୁରୁ ପୃଷ୍ଟିଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା ନା ଅନ୍ୟ କୌଣସି କାରଣ ରହିଛି, ତାକୁ ନେଇ ମଧ୍ୟ ଏବେ ସନ୍ଦେହ ଉପୁଜୁଛି। ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।